ମୋହନଙ୍କ ଚିନ୍ତା ବଢାଇଲେଣି ବିଧାୟକ। ମୋହନଙ୍କର ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବଢୁଛି ଚାପ। ମୁହଁ ଖୋଲି ହଙ୍ଗାମା କଲେଣି ବିଧାୟକ। କାହା ଭାଗରେ ଅଛି କେଉଁ ପଦ, ବଢ଼ିଲା ଆଲୋଚନା। ତାତିଲେଣି ବିଜେପି ବିଧାୟକ। ପଦବୀ ପାଇଁ କଲେଣି ଦାବି। ନିଜ ନିଜ ସୁରକ୍ଷା ନେଇ ବିଜେପି ଭିତରେ ବଢୁଛି ଅସନ୍ତୋଷ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ବିଜେପି ବିଧାୟକ ମୁହଁ ଖୋଲିବା ଆରମ୍ଭ କଲେଣି। ମନ୍ତ୍ରିମଣ୍ଡଳରେ ଛଅଟି ଆସନ ଖାଲି ଥିବାରୁ ଏସବୁ ମୁଖ୍ୟମନ୍ତ୍ରୀ ପୂରଣ କରିବେ କି ନାହିଁ, ତାକୁ ନେଇ ବିଧାୟକଙ୍କ ଭିତରେ ଆରମ୍ଭ ହୋଇଛି ଗୁଞ୍ଜରଣ। କିଛି ଦିନର ନୀରବତା ପରେ ବିଧାୟକମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ନାହିଁ, ସେ ନେଇ ମୁହଁ ଖୋଲିଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ନାହିଁ, ସେ ଆଶାରେ ବହୁ ଆଶାୟୀ ବିଧାୟକମାନେ ରଖିଛନ୍ତି ଭିନ୍ନ ଭିନ୍ନ ବୟାନ, ଯାହାକୁ ନେଇ ଉଷ୍ମ ହୋଇଛି ବିଜେପି ରାଜନୀତି। କାହିଁକି ହୋଇପାରୁନି ମନ୍ତ୍ରିମଣ୍ଡଳ ପୂରଣ? ମଜବୁରି ନା ନୂଆ ରଣନୀତି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ମୁହଁ ଖୋଲିଲେଣି ଦଳୀୟ ବିଧାୟକ। ଛଅଟି ମନ୍ତ୍ରୀପଦ ଖାଲି ପଡ଼ିଥିବା ବେଳେ ବିଧାୟକମାନେ ପଦ ପୂରଣ ନେଇ ମୁହଁ ଖୋଲିଛନ୍ତି। ଆହୁରି ଛଅଟି ମନ୍ତ୍ରୀପଦ ପୂରଣ କରିବା ଆବଶ୍ୟକ ଅଛି ବୋଲି କହିଲେଣି। ବରିଷ୍ଠ ବିଧାୟକମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ ପ୍ରକାଶ ସୋରେନ। ସେହିପରି ବିଧାୟକ ଫକୀରମୋହନ ନାୟକ କହିଛନ୍ତି, ବିଧାୟକମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଦଳ ଯଦି ମୋତେ ଦାୟିତ୍ୱ ଦେବେ, ତେବେ ମୁଁ ପ୍ରସ୍ତୁତ ଅଛି। ତେବେ ମନ୍ତ୍ରିମଣ୍ଡଳର ପୂରଣ ହେବ କି ନାହିଁ, ତାହା ଦିଲ୍ଲୀ ଓ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ମନ୍ତ୍ରୀପଦ ଆଶାରେ ଥିବା ବିଧାୟକମାନେ ଜଣକ ପରେ ଜଣେ ଧୀରେ ଧୀରେ ମୁହଁ ଖୋଲିବା ବିଜେପି ନେତୃତ୍ୱ ଉପରେ ଚାପ ପକାଇଛି। ବ୍ୟବସ୍ଥା ଅନୁସାରେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଇ 21 ଜଣ ମନ୍ତ୍ରୀ ରହିପାରିବେ। ମୋହନଙ୍କ ମନ୍ତ୍ରିମଣ୍ଡଳରେ 15 ଜଣ ମନ୍ତ୍ରୀ ସ୍ଥାନ ପାଇଛନ୍ତି। ଦଳର ବହୁ ବରିଷ୍ଠ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଆଶାୟୀ ଥିବା ଖୋଲାଖୋଲି ଭାବରେ ମୁହଁ ଖୋଲିଛନ୍ତି। ବିଧାୟକ ସରୋଜ ପାଢ଼ୀ ଓ ଲକ୍ଷ୍ମଣ ବାଗ କିନ୍ତୁ ମନ୍ତ୍ରିମଣ୍ଡଳ ଖାଲି ପଡ଼ିବା ନେଇ ମାପି ଚୁପି ବୟାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରିବେ କି ନାହିଁ, ତାହା ତାଙ୍କର ଇଚ୍ଛାଧୀନ ବ୍ୟାପାର ବୋଲି ବିଧାୟକ ସରୋଜ ପାଢ଼ୀ କହିଛନ୍ତି। ଅନ୍ୟପଟେ 7 ମାସ ପରେ ବିଜେପି ମନ୍ତ୍ରୀପଦ ପୂରଣ ନ କରିବା ଓ ଦାୟିତ୍ୱ ବଣ୍ଟନ ନ କରିବା ନେଇ ବିଜେପିକୁ କଟାକ୍ଷ କରିଛି ବିଜେଡି। ବିଜେଡି ବିଧାୟକ ରୋମାଞ୍ଚ ରଞ୍ଜନ କହିଛନ୍ତି, ରାଜ୍ୟରେ ଏବେ ଅଧାଗଢ଼ା ସରକାର ଚାଲିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ। ଦଳର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ଭାସ୍କର ମଡ଼େଇ, ପ୍ରକାଶ ସୋରେନ, ସନାତନ ବିଜୁଳି, ପଦ୍ମଲୋଚନ ପଣ୍ଡାଙ୍କ ପରି ନେତା ମନ୍ତ୍ରିମଣ୍ଡଳ ବାହାରେ ଅଛନ୍ତି। ଚର୍ଚ୍ଚା ହେଉଛି, ନୂଆବର୍ଷରେ ମୋହନ ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳ ଗଢ଼ିବେ। ଆଉ ଏବେ ବିଜେପି ବିଧାୟକମାନେ ଅଧାଗଢ଼ା ମନ୍ତ୍ରୀ ପରିଷଦକୁ ନେଇ ମୁହଁ ଖୋଲିବା ପରେ ମୋହନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ କି ନାହିଁ, ତାକୁ ରାଜ୍ୟବାସୀଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।